ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ଭାଜପାର ବ୍ଲକ ଘେରାଉ। ଓଡ଼ିଶା ରାଜ୍ୟ ଭାଜପା ନିଷ୍ପତ୍ତି କ୍ରମେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଭାଜପା କର୍ମକର୍ତ୍ତା ଓ କର୍ମୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର ଯୋଗୁଁ ବ୍ଲକ ଅଫିସ ଘେରାଉ କରିଥିଲେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାସହୀନ ପରିବାରଙ୍କୁ ଯୋଗାଇ ଦେବା ପାଇଁ ବିଭିନ୍ନ ଗାଇଡଲାଇନ୍ ସହ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି କାଶୀନଗର ବ୍ଲକରେ ବେନିୟମରେ ହିତାଧିକାରୀ ଚୟନ କରି ବଣ୍ଟନ କରାଯାଇଛି। ବହୁ ହିତାଧିକାରୀଙ୍କ ବାସଗୃହ ପ୍ରଦାନରୁ ବାଦ୍ ପଡ଼ିଛନ୍ତି। ତେଣୁ କାଶୀନଗର ଭାଜପା ତରଫରୁ ଉପଯୁକ୍ତ ହିତାଧିକାରୀଙ୍କୁ ବାସଗୃହ ଯୋଗାଣ ଓ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ତାଲିକାଭୁକ୍ତ କରିବା ଦାବି ନେଇ ବ୍ଲକ ଅଫିସ ଘେରାଉ ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଭାଜପା ଉପସଭାପତି ଜଗନ୍ନାଥ ମହାପାତ୍ର, ମଣ୍ଡଳ ସଭାପତି ଉମାକାନ୍ତ ଗନ୍ତାୟତ, ଅନିଲ ଚିଟିବାବୁ, ନାରାୟଣ ରାଓ, ପ୍ରଶାନ୍ତ ସାହୁ, ମୁକୁନ୍ଦ ରାଓ, ଭିତର ଜେନା ଓ ଶତାଧିକ କର୍ମୀ ଏହି ବିକ୍ଷୋଭରେ ଭାଗ ନେଇଥିଲେ।
ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆବାସ ଗୃହ ମୁଣ୍ଡକୁ ଛାତ ଯେଉଁମାନଙ୍କୁ ହିତାଧିକାରୀମାନଙ୍କୁ ନାହିଁ, ତାଙ୍କ ପାଇଁ ଓଡ଼ିଶା ସରକାର ପାଇଁ 9,60,000 ଘର ଯାକ ମଞ୍ଜୁର କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ଯେଉଁମାନେ ଅଯୋଗ୍ୟତା ହିତାଧିକାରୀମାନଙ୍କୁ ପ୍ରଥମେ ମଞ୍ଜୁର କରୁଛେ, ଯେଉଁମାନେ ହିତାଧିକାରୀ ଯୋଗ୍ୟ ହିତାଧିକାରୀମାନଙ୍କୁ ତାଙ୍କୁ ବାଦ କରିକି 25,000 ଟଙ୍କା ଗୋଟେ ଲୋକଙ୍କ ପ୍ରତି ଘର ପ୍ରତି ତାଙ୍କର ବ୍ଲକ କର୍ମଚାରୀମାନେ କଲେକ୍ସନ୍ କରିକି ଘର ଯାକ ଅଯୋଗ୍ୟ ଲୋକଙ୍କୁ ମଞ୍ଜୁର କରୁଛନ୍ତି। ଏଇଟାକୁ ଆମ ପ୍ରତିବାଦରେ ଆମେ ଆସିଛୁ ଘେରାଉ କରିବା ପାଇଁ ବ୍ଲକ ଅଫିସକୁ।
ଗରିବ ଲୋକମାନଙ୍କର ଯାହାର କଚ୍ଚା ଘର ଥିବ ତାକୁ ପକ୍କା ଘର ପାଇଁ ବୋଲିକିରି ସେ ପ୍ରତିଶ୍ରୁତିବଦ୍ଧ। 2024 ସୁଦ୍ଧା କୌଣସି ଗରିବୀ ଖଟିକିଆ ମଜୁରିଆ କଚ୍ଚା ଘର ବଦଳରେ ପକ୍କା ଘରେ ବାସ କରୁ, ମାନେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ପାଉ, ଏହା ହେଲା ତାଙ୍କର ଉଦ୍ଦେଶ୍ୟ। ତେଣୁ ବିଗତ ଚଳିତ ପାର୍ଲାମେଣ୍ଟ ବଜେଟରେ ଯେତେବେଳେ ରାଜ୍ୟ ସରକାର ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦାବି ଉପସ୍ଥାପନ କରିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 1 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧିକା ପ୍ରଦାନ କରିଛନ୍ତି। 9,58,000 ଚଳିତ ବଜେଟରେ ସେ ସ୍ୟାଙ୍କସନ୍ କରିଛନ୍ତି। ତା ବାଦେ ରାଜ୍ୟ ସରକାର ଆହୁରି ଆହୁରି ମାଗିବା ଛଡ଼ା ଯୋଗ୍ୟ ହିତାଧିକାରୀ ଚୟନ କରିପାରୁନାହାନ୍ତି ତାଙ୍କର ଏଇ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ।
ମାନେ ତାର ଆମେ ଇନକ୍ୱାରି କରିବୁ। ପ୍ରକୃତରେ ଯେଉଁମାନେ ହିତାଧିକାରୀ ଯୋଗ୍ୟ ବିବେଚିତ ହେଇଥିବା ଲୋକମାନଙ୍କୁ ହିଁ ଦିଆଯିବ। ଆଉ ଯେଉଁମାନଙ୍କର ନାଁରେ ଯଦି ଆସିଛି, ଆମେ ତାକୁ ତଦନ୍ତ କରିବୁ। ତାପରେ ତଦନ୍ତ କଲା ପରେ ତାର ଫଳାଫଳ ଯାହା ହେବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଗଜପତି ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।